ଶେଷ ହେଲା ରାଜ୍ୟ କ୍ୟାବିନେଟ ବୈଠକ। ୪ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ, ଯେଉଁଠି ଅନ୍ୟ ବିଭାଗର ସଚିବ ଏବଂ ମନ୍ତ୍ରୀମାନେ ଉପସ୍ଥିତ ଥିବା ନେଇ ସୂଚନା ରହିଥିଲା। ପୂର୍ବରୁ ଯଦି ଦେଖିବା, କ୍ୟାବିନେଟ ମୋହର ବାଜିଛି ୪ଟି ପ୍ରସ୍ତାବ ଉପରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନର ତୃତୀୟ ମହଲାରେ ଏହି ବୈଠକ କରିଥିଲେ, ଯେଉଁଠି ୫ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ମଧ୍ୟ ପୂର୍ବରୁ ଯାହା ଆଲୋଚନା କରାଯାଉଥିଲା। ବିଭିନ୍ନ ବିଭାଗ ଉପରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ପୂର୍ବ ସୂଚନା ରହିଥିଲା। ତେବେ ଲୋକସଭା ଭବନରେ ଦିନ 10:30 ସମୟରେ ଆରମ୍ଭ ହୋଇଥିଲା ଏହି ବୈଠକ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଅଧ୍ୟକ୍ଷତା କରିଥିଲେ। ଅନ୍ୟ ପ୍ରଶାସନିକ ଅଧିକାରୀ, ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିପାରେ ବୋଲି ମଧ୍ୟ ପୂର୍ବରୁ ଯାହା ସୂଚନା ରହିଥିଲା। ତେବେ ୪ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଛି। ଶେଷ ହୋଇଛି ରାଜ୍ୟ କ୍ୟାବିନେଟର ବୈଠକ। ବୈଠକରେ ଅନ୍ୟ ବିଭାଗର ସଚିବ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ୪ଟି ପ୍ରସ୍ତାବ ଉପରେ ମୋହର ବାଜି। ତେବେ ବୈଠକରେ ଅନ୍ୟ ବିଭାଗର ସଚିବ, ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିବା ସୂଚନା ରହିଥିବା ବେଳେ ୪ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିବା ନେଇ ସୂଚନା ସାମ୍ନାକୁ ଆସିଛି।